Suraj TV presents ମନର କଥା।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ। ସୁରଜ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ମନର କଥା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛେ ମୁଇଁ ଭାଗବତିଆ ଜୁହାର। ହଁ ଆଜ୍ଞା ମାନେ, ସୋନପୁର ଡିଷ୍ଟ୍ରିକ୍ଟ ବିନକା ବ୍ଲକ ବାବୁପଲ୍ଲୀ ପଞ୍ଚାୟତର ତାଲମୁଣ୍ଡା ବୋଲି ଗୋଟେ ଗାଁକେ ପହଞ୍ଚି ଯାଇଛୁଁ। ପହଲା ନାଗବାଚା ମନ୍ଦିରକୁ ଦର୍ଶନ କଲୁ, ଟିକେ ଆଗକେ ଗଲା ବେଲକେ ରାଧାରାଣୀଙ୍କର ମନ୍ଦିର ବି ଦର୍ଶନ କଲୁ। ସେ ଗାଁରେ ଯେ କି ଗାୟିକା ଅଛନ୍ ସତ୍ୟଭାମା ନାୟକ, ତାଙ୍କର ଆସୁନ୍ ତାଙ୍କର ମନର କଥା ଟିକେ ଜାନ୍ମା। ଏ ମନର କଥା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛେ।
ନମସ୍କାର।
ହଁ ଭଉଣୀ, ଆଜି କେନ୍ତା ଅଛ?
ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ମୁଁ।
ଆଉର୍ ଇ ମନର କଥା କାର୍ଯ୍ୟକ୍ରମକେ ଆସିକିରି ତୁମକୁ କେନ୍ତା ଲାଗୁଛି?
ସୁରଜ ଟିଭି ମନର କଥା କାର୍ଯ୍ୟକ୍ରମକେ ଆସିକରି ମୁଇଁ ବହୁତ ଖୁସି ଅଛେ।
ଆଚ୍ଛା ଭଉଣୀ, ତୁମେ ଘରେ କେତେ ଜଣ ଅଛ?
ଆମେ ଘରେ ତ ମୋର୍ ଶାଶ୍, ଆମେ ତିନି ଜଣ, ମୋର୍ ସ୍ୱାମୀ, ମୋର୍ ପୁଅଟେ 15 ବର୍ଷର ଆଉ ମୁଇଁ ଅଛୁ।
ଆଉର୍ କିଏ ଅଛନ୍ ତୁମର?
ହଁ, ମୋର୍ ଜେଠେନ୍ ମାନେ, ମୋର୍ ଦେଢ଼ଶୁର ମାନେ, ମୋର୍ ଝାରି ପୁତୁରା ସମସ୍ତେ ଅଛନ୍।
ଆଉ ପରିବାର ଭିତରେ ବି କିଛି କମ୍ ନାଇଁନ?
ହଁ, ବଡ଼ ଫ୍ୟାମିଲି ଅଛୁ ଆମେ।
ହଁ, ଆଚ୍ଛା, କଥା ତ ଆର୍ ବହୁତ ଆଗକେ ହେମା। ଆଉରୁ ତୁମର ସେଇ ମିଠା ମିଠା ଗୀତ ଦର୍ଶକମାନଙ୍କୁ ବହୁତ ଖୁସି ଲାଗ୍ସି। ଆଉ ଗୋଟେ ଗୀତ ଗାଉନ୍, ଆଉ ତାରପରେ ଆଗକେ ଆର୍ ବହୁତ କଥା ହେମା, ଆଉର୍ ବହୁତ କିଛି ବି ଗୀତ ଗାମା। ହେଲେ ଗୋଟେ ସୁନ୍ଦର ଗୀତ ଗାଉନ୍ ଦର୍ଶକମାନଙ୍କୁ ଯେନ୍ତା।
ଶୁଣ ଭକ୍ତ ବୃନ୍ଦ, ହୋଇଣ ଆନନ୍ଦ, ଗୌରାଙ୍ଗ ଜନ୍ମ ଚରିତ। ଶୁଣ ଭକ୍ତ ବୃନ୍ଦ, ହୋଇଣ ଆନନ୍ଦ, ଗୌରାଙ୍ଗ ନାମ ଚରିତ। ଯେ ନାମ ଶୁଣିଣ ହୋଇବ କାରଣ, ପିଣ୍ଡ ହୋଇବ ପବିତ୍ର, ତାଙ୍କ ଜନ୍ମ କାହାଣୀ। ଶୁଣ ଶୁଣ ଭକ୍ତ ଶିରୋମଣି, ତାଙ୍କ ଜନ୍ମ କାହାଣୀ। ନଦିଆ ନଗରେ ଜଗନ୍ନାଥ ମିଶ୍ରେ, ଉତ୍କଳ ବ୍ରାହ୍ମଣ ସେହି। ନଦିଆ ନଗରେ ଜଗନ୍ନାଥ ମିଶ୍ରେ, ଉତ୍କଳ ବ୍ରାହ୍ମଣ ସେହି। ଶଚୀ ଦେବୀ ନାମେ ତାଙ୍କର ଘରଣୀ, ବିଷ୍ଣୁ ଜନମିବେ ତହିଁ। ଚାରି କଳା ଧରିଣ ଜନମ ହୋଇବେ ନାରାୟଣ, ଚାରି କଳା ଧରିଣ।
ହଁ ଭାମା ଭଉଣୀ, ତୁମର ଗୀତ ବହୁତ ସୁନ୍ଦର ଲାଗଲା ଆଉ ଦର୍ଶକମାନଙ୍କୁ ବି ଏନ୍ତା ସୁନ୍ଦର ଲାଗିଥିବା। ହେଲେ କେତେ ଠିଆଡ଼ମା, ଟିକେ ବସୁନ୍। ହଁ ଭଉଣୀ, ତୁମେ କେତେ ପଢ଼ିଛ?
ମୁଇଁ ମେଟ୍ରିକ୍ ପାସ୍ କରିଛି।
ବହୁତ ବଢ଼ିଆ ଲାଗଲା, ବହୁତ ପଢ଼ିଛ ବି। ଆଚ୍ଛା, ତୁମେ ଯେତେବେଲେ ତୁମର ଘରେ ବି ଯେତେବେଲେ ମ୍ୟାରେଜ୍ ନାଇଁ ହେଇଥିଲା ପିରିୟଡ଼ରେ, ତୁମେ କାଣା ଗୋଟେ ହେନ୍ତା ମନେ ଭାବନା ଥିଲା କାଁ ଯେ ମୁଇଁ କୀର୍ତ୍ତନ କର୍ମି, କିବା କି ତୁମର ଘରେ ହେନ୍ତା କିଛି କଳାକାର ଉପରେ କିଛି ଗୋଟେ ଥିଲା କାଁ ଯେ ତୁମର ଇ ଭାବନାଟା ତୁମର ଆସିଲା?
ମୋର୍ ତ ହେନ୍ତା କିଛି ଭାବନା ନାଇଁ ଥାଇ। ଆଉ ମୋର୍ ବାପା ଯେନ୍ଟାକି ଆଜି ତାଙ୍କର୍ ଡେଥ୍ ହେବାର୍ 30 ବର୍ଷ ହେଇଗଲାନ, ସେ ଗୋଟେ ଗାୟକ ଥିଲେ।
ହଁ।
ମୋର୍ ବାପା ଯେତେବେଲେ ଘରେ ଗୀତ ଭଜନ ଗାଉଥିଲେ, ସେତେବେଲେ ମୁଇଁ ଭାବେ ଇଟା କେନ୍ତା ଏନ୍ତା ଗାଉଛନ୍, ମତେ ତ ବଢ଼ିଆ ଲାଗୁଛେ। ମୋର୍ ବାପାକେ ଦିନେ କହିଲି, ବାପା ମତେ ଟିକେ ଶିଖେଇ ଦେ ତ କାଇଁ ସବୁ ବୋଲିକିରି କହିଲି। ମୋର୍ ବାପା କହିଲେ, ହଁ ଶିଖ, ମତେ ବି ନିଜେ ଖୁସି ଲାଗ୍ବା, ତୁ ଯେହେତୁ ଶିଖ୍ମି ବୋଲୁଛୁ, ମୁଇଁ ବି ଗର୍ବ ଅନୁଭବ କରିପାରମି ଯେ ମୋର୍ ଝିଅଟା ମୋର୍ନୁ ଶିଖ୍ବା ବୋଲିକିରି ଭାବିଥିଲେ। ମୁଇଁ ଭାବିଥିଲି ଯେ ନାଇଁ, ମୋର୍ ବାପା ଶିଖାବେ ବୋଲିକିରି।
ହଁ।
ହେଲେ କାଁ କର୍ମା, ଭଗବାନଙ୍କର ଗୋଟେ ଲୀଳା ହେଲା। ମୋର୍ ବାପା, ମୁଇଁ ବହୁତ ଛୋଟ୍ଟେ ଥିଲି, ମୋର୍ ବାପା ଖରାପ ହେଇଗଲେ। ସେଥିଲାଗି ମୁଇଁ ବି କିଛି ଶିଖି ବି ନାଇଁ ପାରିଲି କି ଆଗ୍କେ ବଢ଼ବାର୍ ଲାଗି ବି ଆଉ ହେତ୍କି ଭାବନା ବି ନାଇଁ ରଖିପାରିଲି ଆଉ।
ହେଲେ ଭାମା ଭଉଣୀ, ଯଦି ବି ବାପାର ଥିଲା ପିରିୟଡ଼ରେ ନାଇଁ ଶିଖି ପାରିଲ, ଆଜିର ବାପାର କଲା ବଞ୍ଚାବାର୍ ଲାଗି ଯେହେତୁ ତୁମର ଆଶା ଥିଲା ଛୋଟ ଦିନୁ, ଯେହେତୁ ତୁମର ବିଚାର ଥିଲା, ଆଜି ବି ଅଛି ତାର, ଆର୍ ବାପାର କଲାକେ ହିଁ ତୁମେ ବଞ୍ଚେଇ ପାରିଛ। ଆଚ୍ଛା ତୁମେ, ଆଚ୍ଛା, ଯେତେବେଲେ କୀର୍ତ୍ତନ ଲାଇନ୍କେ ଗଲ, ତୁମର ପରିବାର ଭିତରେ ହେନ୍ତା କାର କିଛି ଗୋଟେ ଅବଜେକ୍ସନ୍ ଥିଲା କି ତୁମର ମନେ ଗଲ କି ସମସ୍ତଙ୍କର ଗୋଟେ ଇଚ୍ଛା ଅନୁସାରେ ଗଲ ତୁମେ କୀର୍ତ୍ତନ କରବାର୍ ଲାଗି?
ନାଇଁ, ଘରେ ତ ସମସ୍ତେ ସପୋର୍ଟ କରୁଥିଲେ।
ହଁ ହୁଁ
ମୋର୍ ଶାଶୁ ବି, ମୋର୍ ଜେଠେନ୍ ମାନେ ଦୁଇଟା ଅଛନ୍, ମୋର୍ ହଜବେଣ୍ଡ, ସମସ୍ତେ ମତେ ସପୋର୍ଟ କରୁଥିଲେ ଯେ ନାଇଁ, ତୁଇ କୀର୍ତ୍ତନ ଯେହେତୁ ଶିଖ୍ମି ଶିଖ୍ମି ଛୋଟ୍ ଦିନୁ କହୁଥିଲୁ, ଆଉ ତୁଇ ଟିକେ ଗାତୁ ବେଲେ ଭଲ୍ ଲାଗତା ଆମକୁ ବି ଟିକେ ବୋଲିକିରି।
ହୁଁ ସମସ୍ତଙ୍କର ଗୋଟେ ଖୁସି ଲାଗେ।
ହଁ, ସମସ୍ତଙ୍କର ଇଚ୍ଛା ଥିଲା।
ହଁ। ଆଚ୍ଛା, ତୁମେ ଯେତେବେଲେ ଏ କୀର୍ତ୍ତନ ଲାଇନ୍କେ ଗଲ ତ ଅନେକ କବାର୍ ବି ତୁମକୁ ଘରେ ପଡ଼ୁଥିବା।
ହଁ।
ହାଁ, ଏ ସବୁ କବାର୍କେ ମେଣ୍ଟେନାନ୍ସ କରିବି ତୁମେ
ହୁଁ। ହଁ, ମୁଇଁ ସବୁ କାମ୍କେ ମେଣ୍ଟେନ୍ସ କରିକିରି ବି ମୁଇଁ କୀର୍ତ୍ତନକେ ଯାଇପାରୁଛେଁ।
ଯାଇପାରୁଛ। ଆଚ୍ଛା, ତୁମେ ଯେତେବେଲେ କୀର୍ତ୍ତନ କଲ, ଏଇଟା ନିଜର ଗୋଟେ ହେନ୍ତା ମନେ ନିଜେ ଏଇଟା କରୁଛ କି କେନ ଗୁରୁ ଗୁରା କରିକରି କୀର୍ତ୍ତନଟା କରୁଛ?
ହଁ, ଏନ୍ତା ବେଲେ ମୋର୍ ଶାଶ୍ ଘରର୍ ଗାଁରେ 25 ବର୍ଷ ହେଲାନ ଗୋଟେ କୀର୍ତ୍ତନ ପାର୍ଟି ଥିଲେ, ଜେଣ୍ଟସ୍ କୀର୍ତ୍ତନ ପାର୍ଟି, ପୁରୁଣା ପାର୍ଟି।
ହଁ, ପୁରୁଣା କୀର୍ତ୍ତନ ପାର୍ଟିରେ। ହଁ
ହେଲେ ସେମାନେ ମତେ କହିଲେ କି ତମର୍ ଇଚ୍ଛା, ସେମାନେ ବି ଟିକେ ଟିକେ ଜାନିଥିଲେ କି ମୋର୍ ଇଚ୍ଛା ଅଛେ ବୋଲିକିରି, କଥା କଥାରେ ଲୋକ୍ ଯେନ୍ତା କହେସନ୍ ହେନ୍ତା।
ହୁଁ ହଁ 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 ହଁ
ବେଲେ ମୁଇଁ ମତେ କହିଲେ, ତୁମେ ଶିଖ୍ବ କାଁ, ମୁଇଁ ଶିଖାମି କହିଲେ। ସେ ବି ବହୁତ ବଡ଼ ଗୁରୁଟେ ଆନ୍, ଚଳପ୍ରଚଳିତ ବହୁତ ବଡ଼ ଆନ୍ ଗୁରୁ।
ହଁ ହୁଁ ହୁଁ।
ବୋଇଲେ ମୁଇଁ କହିଲି, ହଁ, ତୁମେ ଯଦି ଶିଖାବ ବୋଲେ ମୁଇଁ କାଁ ହେଲେ ନା ଶିଖାମି, ଶିଖ୍ମି।
ଆର୍ ଗୋଟେ ଭଉଣୀ, କଲା ଯାର୍ ଦେହ ଥିବା ଲୁଚି ନାଇଁ ରହେ। ଆର୍ ଯେହେତୁ ତୁମର ଗୋଟେ କଲା ଅଛି, ଦିନେ ନା ଦିନେ ନିଶ୍ଚୟ ବାହାରବା। ଯେତେ ଲୁଚାଲେ ବି ସେ ଜିନିଷଟା ନାଇଁ ଲୁଚେ। ତୁମର ବି ବାପାଙ୍କର ଗୋଟେ ମାନେ କଲା ରଖବାର୍ ଲାଗି ତୁମର ଇଚ୍ଛା ଥିଲା, ତାପରେ ତୁମର ମନୋଭାବ ଥିଲା, ଏ ସମୟ ଆଗେ ସେମାନେ ବି ତୁମକୁ କହି ଆସିଲେ।
ହୁଁ ହୁଁ ହୁଁ। କହି ଆସିଲେ। ଆଉ ଧନ୍ୟ ଏ ଯେ ଏ ପାର୍ଟିକେ ବି ବହୁତ ଧନ୍ୟବାଦ ଦେମି ଯେ ପାର୍ଟିର ଯେତେ ମୋର୍ ବଡ଼ ବଡ଼କା ଲୁକେ ଅଛନ୍, ସମସ୍ତେ ତ ମାନ୍ୟର ଲୋକ୍ ଅଛନ୍, ସମସ୍ତଙ୍କର ବି ତାର୍ ମାନେ ବହୁତ ସପୋର୍ଟ ଅଛି, ସହଯୋଗ ଅଛି।
ହଁ, ସହଯୋଗ ଅଛି। ହଁ।
ଗୁରୁ ବି ସେ ସବୁବେଲେ ଚାହୁଁଛନ୍ ଯେ ନାଇଁ, କେନ୍ତି କରି ଇହାଦେ କୀର୍ତ୍ତନଟା ଆଗ୍କେ ବଢ଼ିବ, ସମସ୍ତେ ବହୁତ ସହଯୋଗ କରୁଛନ୍।
ଆଚ୍ଛା ଭଉଣୀ, ତୁମେ ଯେତେବେଲେ ପ୍ରୋଗ୍ରାମ ମାନଙ୍କର ଥିସ କିମ୍ବା ତୁମର ରିହର୍ସାଲ ପିରିୟଡ଼ରେ ଥିସ, ଯଦି ଭୁଲ ଭଟକା ହେଇଯାଏ ଧର, ସେଥିର୍ ଭିତରୁ ଯଦି ପିଲାମାନେ ବି ଯଦି ତୁମକୁ ଅବଜେକ୍ସନ୍ କରନ୍, ତୁମକୁ ଦୁଃଖ ଲାଗ୍ସି ନା ସେ ଜିନିଷକେ ତୁମକୁ ବହୁତ ଖୁସ ଲାଗ୍ସି?
ହୁଁ ହୁଁ। ନାଇଁ, ମତେ ଦୁଃଖ ନାଇଁ ଲାଗେ। କାଁ ଥିଲେ ମୁଇଁ ତ ଶିଖ୍ବାର୍ ଲାଗି ଯାଇଛେଁ।
ହଁ,
କେନ୍ଟା ଭୁଲ୍ ହେଲେ ସେମାନେ ମତେ କହିପାରବେ, ଗୁରୁ ବି କହିବେ, ବାକି ଯେନ୍ ଥିବେ ସେମାନେ ବି କହିପାରବେ।
ମାନେ ତୁମର ହିସାବରେ ସମସ୍ତେ ତୁମର ଗୋଟେ ଗୁରୁ।
ଗୁରୁ, ହଁ।
ହଁ, ଯେହେତୁ ସିନିୟର ଲୋକମାନେ ସମସ୍ତେ ଅଛନ୍, ତୁମର ସମସ୍ତେ ତୁମର ଗୁରୁ।
ହଁ, ସମସ୍ତେ ଗୁଟେ ଗୁରୁ। ସେମାନେ କହିଲେ ବି ମୋର କିଛି ଦୁଃଖ ମାନେ ମୋର୍ ଶିଖ୍ବାର୍ ଲାଗି ସେମାନେ କହୁଛନ୍, ମୁଇଁ ଭାବସି।
ଶିଖବାର ଇଚ୍ଛା ଅଛି। ଭଉଣୀ, କଥା ତ ଅନେକ ଆମେ ହେମା, ଆଉର୍ ଗୋଟେ ସମ୍ବଲପୁରୀ ଗୀତଟେ ଗାଉନ୍ ତ।
ହୁଁ
ଆର୍ ଇହାଦିନେ ମୁଇଁ ପ୍ରତ୍ୟେକ ଗାୟିକା ଗାୟକମାନଙ୍କୁ ଦେଖ୍ସି ଆର୍ ଦର୍ଶକମାନଙ୍କୁ ବି ମୁଇଁ ଦେଖ୍ସି, ସମ୍ବଲପୁରୀ ଗୋଟେ ଯଦି ଓଡ଼ିଶୀ ହେଲା କି ଚମ୍ପୁ ହେଲା, ସମସ୍ତଙ୍କର ମନରେ ଗୋଟେ ହେତେ ଖୁସି ନାଇଁ ଥାଏ।
ହୁଁ।
ଆଉର୍ ଗୋଟେ ଯଦି ସମ୍ବଲପୁରୀ ଗାଇ ନେଲେ ସମେ ଖୁସ୍ ହେଇଯାସନ୍। ହେନ୍ତା ଗୋଟେ ଦର୍ଶକମାନଙ୍କୁ ଯେନ୍ତା ଖୁସ୍ କରସ ମାନେ ପ୍ରୋଗ୍ରାମ ମାନଙ୍କୁ, ହେନ୍ତା ଗୋଟେ ସମ୍ବଲପୁରୀଟେ ଗାଉନ୍।
ଠିକ୍ ଅଛେ। ସମ୍ବଲପୁରୀ ବେଲେ ତ ଯେନ୍ କୀର୍ତ୍ତନ କରି ଆସୁ, ଯେନ୍ ଜାଗାକେ ଯେନ୍ଟା ହେସି ସେଟା ଗାଏସୁଁ ଆମେ।
ହଁ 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 ହଁ।
ଯେନୁ ଯେନ୍ ଓଡ଼ିଶା ଅଡ଼ିଏନ୍ସ ଯେନ୍ଟା କହିପାରବେ ସେଟା ହିଁ ଗାଏସୁଁ ଆମେ।
ତାମାନେ ଏହା ପ୍ରତ୍ୟେକ କଳାକାର ମାନେ ଅଡ଼ିଏନ୍ସ ଉପରେ ନିର୍ଭର କରସି।
ହୁଁ ହୁଁ। ଭରସା ଅଛି, ହଁ।
ଗୋଟେ ଜାଗାରେ ଯଦି ଅଡ଼ିଏନ୍ସ ମାନଙ୍କର ଧର, ଆର୍ ସତ୍ କଥା ବି ମୁଇଁ ଦେଖ୍ସି ଯେ ଜଣେ ଆଜ୍ଞା ଗାୟକ ଆଜ୍ଞା, ହଁ, ଯେ ସମ୍ବଲପୁରୀଟେ ଗାଉନ୍, ମାନେ ସମ୍ବଲପୁରୀ ବେଶୀ ଲୋକ ପାଇବେ, ଆଉର୍ ଅଡ଼ିଏନ୍ସ ୟା ମାନେ ଓଡ଼ିଶୀ ଚମ୍ପୁ ଅତି କମ୍ ଲୋକ ପାଇବେ।
ହୁଁ ହୁଁ
ଆଉର୍ ଦର୍ଶକ ହିସାବରେ ବି ଇହା ଜିନିଷ ତ ଆମେ ଗାୟିକା ଗାୟକ ମାନେ ଆଗକେ ଯାଉଛନ୍।
ହୁଁ।
ହଁ, ଠିକ୍ ଅଛେ ଭଉଣୀ, ହେନ୍ତା ଗୋଟେ ସମ୍ବଲପୁରୀଟେ ଗାଉନ୍।
ନମସ୍କାର।
ନମସ୍କାର।
ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ, ତୋର ନୀଳାଚଲର ଧାମକେ। ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ବଛର କେ ଥରେ ତୋର ରଥ ଯାତରା, ଲାଗିଥିସି ଛେରା ପହରା। ବଛର କେ ଥରେ ତୋର ରଥ ଯାତରା, ଲାଗିଥିସି ଛେରା ପହରା। ତିନି ଭାଇ ବୁହେନ ରଥେ ବସିଥିଲେ, ଝକୁଥିସି ହସି ଚେହେରା। ତୋର ରଥ ଘିଚା ମଜା କିଏ ଭୁଲି ପାରବା, ତୋର ରଥ ଘିଚା ମଜା କିଏ ଭୁଲି ପାରବା। ଭାଗ୍ୟ ଥିଲେ ଦେଖିମି ରଥକେ। ଏ ଜଗା ନେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ। ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ। ବଡ଼ ଦାଣ୍ଡର ଖୁଲି ଗାଉଥିମି ହୋ, ସେ ନାମ ଭଜନ ଭକତର ମେଲେ ମୁଇଁ ହରି ବୋଲ ଦେଇ କରୁଥିମି ତୋର କୀର୍ତ୍ତନ। ତୋର ଶ୍ରଦ୍ଧା ବାଲି ଥାଇ ଗୁହାରି କଲେ ମୁଇଁ, ତୋର ଶ୍ରଦ୍ଧା ବାଲି ଥାଇ ଗୁହାରି କଲେ ମୁଇଁ, ଚିହ୍ନବୁ ତୁଇ ଇ ଦୁଃଖୀର ମନକେ। ଏ ଜଗା ନେ ରେ ନେ ରେ ନେଇ ଯା ତୋ ପୁରୀ ଧାମକେ, ଏ ଜଗା ନେ ରେ ନେ ରେ ନେଇ ଯା ତୋର ପୁରୀ ଧାମକେ।
ହଁ ଭଉଣୀ, ତୁମେ ଯେନ୍ ଗୀତ ଗାଲ, ମୁଇଁ ଗୀତା ମୁଇଁ ଭାବି ନାଇଁ ପାରୁଥାଇ, ପୁରୀ ଧାମକେ ମୁଇଁ ପଲେଇ ଯାଇଥିଲି କି ଆମେ ଲାଗୁଛି। ଆଉର୍ ଗୀତର ବହୁତ ଭାବ ଅଛି ଯେ ଅନେକ ଲୋକ କହେସନ୍ ଯେ ସେ ଗାହକ ସମ୍ବଲପୁରୀ ଗାଇଲା ଆଉର୍ ସେ ଗୋଟେ ସମ୍ବଲପୁରୀ ଗାଇଲା। ନାଇଁ, ସମ୍ବଲପୁରୀ ବି ଯଦି ଗାଇଲ, ଯଦି ଗୀତର କିଛି ଭାବ ଅଛେ। ଦେଖୁନ୍, ଗୋଟେ ଏନ୍ତା ଗୀତଟେ ଗାଇଲି ଯେ ମାନେ ସବେ ବୁଝି ପାରୁଥିବାର କଥା, ଗୀତର ଭାବ ଥିବାର କଥା। ହେନ୍ତା ସମ୍ବଲପୁରୀ ମାନେ ଗାଇଲେ ଆର୍ ଲୁକେ ତ ଏ ବୁଝି ନଉଛନ୍ ଯେ ସେ ସମ୍ବଲପୁରୀ ଗାଇଲା। ଆରେ ସମ୍ବଲପୁରୀ ଗାଇଲେ ବି ଇହା ଯେନ୍ତା ଗୋଟେ ଭଉଣୀ ଗୀତଟେ ଗାଇଲ, ବହୁତ ସୁନ୍ଦର ଲାଗଲା। ଆଉର୍ ଆମର୍ ଦର୍ଶକମାନଙ୍କୁ ବି ଏନ୍ତା ବୁଝି ପାରୁଥିବେ, ଏନ୍ତା ସୁନ୍ଦର ଲାଗୁଥିବା ଯେ ପ୍ରତ୍ୟେକ ଗୀତର ଗୋଟେ ଭାବ ଥିବାର କଥା। ଆଚ୍ଛା ଭାମା ଭଉଣୀ, ତୁମେ ଯେତେବେଳେ ପ୍ରୋଗ୍ରାମରେ ଥିସ ଆଉ ସେ ପ୍ରୋଗ୍ରାମ ଥିଲା ବେଲକେ ଅନେକ ଗୁଡ଼ାକ ଟଙ୍କା ପାଇଥିସ, ଲୋଟ୍ ମାରିଥିସନ୍, ତୁମର ମନକେ କେନ୍ତା ଲାଗ୍ସି?
ହେନ୍ତା ତ କିଛି ନାଇଁ, ପଇସା ଗୋଟେ ତ ବଡ଼ ଜିନିଷ ନୁହେଁ, ସେ ସବୁ ରହିଲା ଦର୍ଶକମାନଙ୍କର ଆଗ୍ରହଟା। ଯଦି ସେମାନେ ଆଗ୍ରହ କରିକିରି ଗୀତଟା ତାଙ୍କୁ ଯଦି ଭଲ ଲାଗଲା, ଖାଲି ତାର୍ ମାନେ ଲୋକ ଉତ୍ସାହିତ କରବାର୍ ଲାଗି
ଆଚ୍ଛା, ଗୋଟେ ଗର୍ବ ଅନୁଭବ ଲୋଟ୍ ଯେତେବେଳେ ପାସନ୍ ମାନେ ମନକେ ଖୁସ୍ ଲାଗ୍ସି।
ଗର୍ବ ଅନୁଭବ ଲାଗ୍ସି। ଖୁସି ଲାଗ୍ସି, ହଁ।
ବହୁତ। ଆଚ୍ଛା ଭଉଣୀ, ତୁମେ ତ ଗୁରୁ କରିଛ, ଆଉ ତୁମର ଗୁରୁ ନାଁଟା?
ମୋର୍ ଗୁରୁ ନାଁ ହଉଛେ ବ୍ୟାସଦେବ ଭୋଇ। ବର୍ତ୍ତମାନ ସେ ମୋର୍ ସାଙ୍ଗେ ବି ଇହାଦେ ଅଛନ୍।
ବହୁତ ଖୁସି ଲାଗଲା ଯେ ଆମେ ତାଙ୍କର ଚାଲାନୁ ଅନେକ ଗୀତ ଶୁଣିକରି ଆମକୁ ଏତେ ଖୁସି ଲାଗିଛେ। ଆଉ ସେ ଗୁରୁ ଯେହେତୁ ଅଛନ୍, ଗୁରୁ ଆଉ ଚାଲା ଗୋଟେ ଗୀତ ଗାଉନ୍।
ଆଚ୍ଛା, ଆପଣମାନେ ଯେହେତୁ କହୁଛନ୍, ମୋର୍ ଗୁରୁ ସାଙ୍ଗେ ମୁଇଁ ଗୀତ ଗାଇବାର୍ ଲାଗି ଚେଷ୍ଟା କରୁଛେଁ। ମୁଇଁ ତ ତାଙ୍କର୍ ସାଙ୍ଗେ ତ ଗାଇ ନାଇଁ ପାରେ, ବାକି ଚେଷ୍ଟା କରୁଛେଁ ହେଇପାରବା କେଁ ବୋଲିକିରି। ନମସ୍କାର।
ମନ୍ଦିରେ ପଶିଣ ହୋଇ ଛନ ଛନ, ଧୀରେ ଡାକନ୍ତି ଶଚୀ ମାତା। କେଣେ ଅଛୁ ଧନ ଆସରେ ବହନ, ଆକୁଲେ ଡାକୁଛି ତୋ ମାତା। ଆରେ ନନ୍ଦନ, ଦେଖା ଥରେ ଚନ୍ଦ୍ର ବଦନ। ମାତା ବାଣୀ ଶୁଣି ଗୌର ଗୁଣମଣି ମନ୍ଦିରୁ ବାହାର ହୋଇଲେ। ମାତା ବାଣୀ
ଶୁଣି ଗୌର ଗୁଣମଣି ମନ୍ଦିରୁ ବାହାର ହୋଇଲେ। ସାଷ୍ଟାଙ୍ଗେ ପ୍ରଣାମ କରିଣ ତତ୍କ୍ଷଣ, ପାଦର ଯଶିରେ ବୋଲିଲେ। ଆଗୋ
ଜନନୀ, କାହା ପାଇଁ ତୁମେ ଦୁଃଖିନୀ? ଆଗୋ ଜନନୀ, କାହା ପାଇଁ ତୁମେ ଦୁଃଖିନୀ? ଶୁଣରେ କୁମର ସପନ ସାର, ଦେଖିଲି ମୁଁ ଗତ ରାତ୍ରର। ମତେ ଛାଡ଼ି ଧନ ସନ୍ନ୍ୟାସ ହୋଇଣ, ଚାଲିଗଲୁ ଯୋଗୀ ସଙ୍ଗର। ଆରେ କୁମର,
ହଁ, ଭାମା ଭଉଣୀ, ଆଜି ଗୁରୁ ଆଉ ଚାଲା ଭିତରେ ଯେନ୍ ଗୀତଟା ଗାଇଲ, ବହୁତ ସୁନ୍ଦର ଲାଗଲା ଆର୍ ଦର୍ଶକମାନଙ୍କୁ ବି ବହୁତ ସୁନ୍ଦର ଲାଗିଥିବା। ଆମେ ଭାବି ନାଇଁ ପାରବାର୍। ଚେଷ୍ଟା କର ଭଉଣୀ ଯେ ଭଗବାନଙ୍କର ଆଶୀର୍ବାଦ, ଗୁରୁଙ୍କର ବି କୃପା, ଆମର୍ ଏ ସୁରଜ ଟିଭିକେ ଏତେ ଟାଇମ୍ ଦେବାର୍ ଲାଗି ଆଉ ଆମକୁ ବହୁତ ଖୁସି ଲାଗୁଛେ। ଆର୍ ତମକୁ କେନ୍ତା ଲାଗୁଛେ?
ମୋତେ ବି ବହୁତ ଖୁସି ଲାଗୁଛି ଯେ ଆଜି ସୁରଜ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ। ଯଦି ମୋର୍ ମନର କଥା କାର୍ଯ୍ୟକ୍ରମରେ ଆପଣଙ୍କୁ ଯଦି ଭଲ୍ ଲାଗୁଥିବା, ଅଧିକ ମାତ୍ରାରେ ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍।